ଏଭଳି ମହିଳାଙ୍କ ପାଖରେ ପହଞ୍ଚିଛୁ ଯିଏ ରାଜନୈତିକ କ୍ଷେତ୍ରରେ ଲଢ଼େଇ କରି, ସଂଘର୍ଷ କରି ଆଜି ସାମ୍ବିଧାନିକ ପଦରେ। ହଠାତ୍ ଖବର ଆସେ ବିଧାନସଭାର ହୋ ହଲ୍ଲା ହେଲା, ଏମଏଲଏ ମାନେ ଚେୟାର ଫୋପାଡ଼ନ୍ତି କି କିଏ ଡାଏସ୍ ଉପରକୁ ଚଢ଼ି ଯାଆନ୍ତି, ବିରକ୍ତ ଲାଗେନି?
ମନ କଷ୍ଟ ହେଇଥାଏ। ସମସ୍ତଙ୍କର ସଂରକ୍ଷଣର ଦାୟିତ୍ୱ ମୋ ଉପରେ ଅଛି। କାହା ଉପରେ ମୁଁ କୋପ କରିବି?
ଏମଏଲଏ ମାନେ ବସନ୍ତି, ଗସିପ୍ ହୁଏ, କିନ୍ତୁ ମ୍ୟାଡାମ ବାଚସ୍ପତି ସେଠାକୁ ଯାଇପାରିବେନି, ଦୁଃଖ ଲାଗେନି?
ନିଶ୍ଚିତ ଭାବରେ ବହୁତ ମିସ୍ କରେ।
ରୋଷେଇ କରୁଥିବେ ପ୍ରକୃତରେ ସୁରମା ପାଢ଼ୀ?
ମୁଁ ରୋଷେଇ କରିବାକୁ ବହୁତ ଭଲ ପାଏ।
କ'ଣ ଭଲ ବନାନ୍ତି?
ବିଶେଷ କରି ଦେଶୀ ପିଠା, କାଞ୍ଜି ଏଗୁଡ଼ା ବହୁତ ଭଲ ଭାବରେ କରିପାରେ।
ସ୍ୱାମୀ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆପଣ ପଲିଟିସିଆନ, ତ ଗଣିତ ରାଜନୀତିରେ ରସାୟନ କେମିତି ହେଲା?
ରାଜନୀତିରେ ମଧ୍ୟ ଗଣିତର ଆବଶ୍ୟକତା ରହିଛି।
ଯେତେବେଳେ ଆପଣ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିବାକୁ ଗଲେ, ତାକୁ ନେଇକି ବହୁତ ଆରୋପ ଲାଗିଲା, ୟା ପରେ କ'ଣ ପ୍ରତିକ୍ରିୟା ଦେବେ?